ଆଜିର ପ୍ରଶ୍ନ, କେଉଁ ଫଳ ଖାଇବା ଦ୍ୱାରା ରକ୍ତ ବଢ଼ିଥାଏ? ଅପସନ୍ ଏ ଡାଳିମ୍ବ, ବି ଅଙ୍ଗୁର, ସି କଦଳୀ, ଡି ନଡ଼ିଆ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଡାଳିମ୍ବ। ଡାଳିମ୍ବ ଫଳ ଖାଇବା ଦ୍ୱାରା ରକ୍ତ ବଢ଼ିଥାଏ। କ୍ଷୀର ସହିତ କ'ଣ ଖାଇଲେ ଆଣ୍ଠୁଗଣ୍ଠି ସମସ୍ୟା ଠିକ୍ ହୋଇଥାଏ? ଅପସନ୍ ଏ କଦଳୀ, ବି କନ୍ଧମୂଳ, ସି ସପୁରୀ, ଡି ନଡ଼ିଆ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ କଦଳୀ। ପରବର୍ତ୍ତୀ ପ୍ରଶ୍ନ, ସବୁଦିନେ ସିଙ୍ଗଡ଼ା ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ କୋଷ୍ଠକାଠିନ୍ୟ, ବି କ୍ୟାନ୍ସର, ସି ଏସିଡ଼ିଟି, ଡି ମଧୁମେହ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ କୋଷ୍ଠକାଠିନ୍ୟ। ସବୁଦିନେ ସିଙ୍ଗଡ଼ା ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ରୋଗ ହୋଇଥାଏ। କେଉଁ ପରିବା ଖାଇଲେ ଦିମାଗ ତେଜ ରହିଥାଏ? ଅପସନ୍ ଏ ବିଟ୍, ବି ପାଳଙ୍ଗ, ସି କୋବି, ଡି ବାଇଗଣ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ପାଳଙ୍ଗ। ପାଳଙ୍ଗ ପରିବା ଖାଇଲେ ଦିମାଗ ତେଜ ରହିଥାଏ। ବ୍ୟାୟାମ କରିବାର କେତେ ସମୟ ପର୍ଯ୍ୟନ୍ତ ପାଣି ପିଇବା ଉଚିତ ନୁହେଁ? ଅପସନ୍ ଏ 5 ମିନିଟ୍, ବି 10 ମିନିଟ୍, ସି 15 ମିନିଟ୍, ଡି 20 ମିନିଟ୍। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି 20 ମିନିଟ୍। ଔଷଧ ଖାଇବା ପରେ କେଉଁ ଫଳର ଜୁସ୍ ପିଇବା ଉଚିତ ନୁହେଁ? ଅପସନ୍ ଏ କଦଳୀ, ବି କନ୍ଧମୂଳ, ସି ସପୁରୀ, ଡି କମଳା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି କମଳା। ପରବର୍ତ୍ତୀ ପ୍ରଶ୍ନ, ରୁଟିରେ ଘିଅ ଲଗାଇ ଖାଇଲେ କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ମୋଟାପଣ, ବି ଓଜନ, ସି ବୃଦ୍ଧି, ଡି ଶକ୍ତି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଓଜନ। ରୁଟିରେ ଘିଅ ଲଗାଇ ଖାଇଲେ ଓଜନ ଶୀଘ୍ର ବଢ଼ିଥାଏ। କ'ଣ ଖାଇଲେ ଗଣ୍ଠି ଯନ୍ତ୍ରଣା ଠିକ୍ ହୋଇଥାଏ? ଅପସନ୍ ଏ ମେଥି, ବି ସୋରିଷ, ସି ଗୁଜୁରାତି, ଡି ଲବଙ୍ଗ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ମେଥି। ମେଥି ଖାଇଲେ ଗଣ୍ଠି ଯନ୍ତ୍ରଣା ଠିକ୍ ହୋଇଥାଏ। ପ୍ରତିଦିନ ସକାଳୁ କ'ଣ ଖାଇଲେ ପୋଲିଓ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ମୂଳା, ବି ଗାଜର, ସି ତରଭୁଜ, ଡି ନଡ଼ିଆ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ମୂଳା। ପ୍ରତିଦିନ ସକାଳୁ ମୂଳା ଖାଇଲେ ପୋଲିଓ ରୋଗ ଠିକ୍ ହୋଇଥାଏ। ଅଧିକ ବ୍ରେଡ଼୍ ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ସୁଗାର, ବି କୋଷ୍ଠକାଠିନ୍ୟ, ସି ଏସିଡ଼ିଟି, ଡି ମୁଣ୍ଡବିନ୍ଧା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ସୁଗାର। ଅଧିକ ବ୍ରେଡ଼୍ ଖାଇବା ଦ୍ୱାରା ସୁଗାର ରୋଗ ଠିକ୍ ହୋଇଥାଏ।